ରାଜନର୍ତ୍ତକୀ, ନର୍ତ୍ତକୀ, ନର୍ତ୍ତକୀ।
ନାଚି ନାଚି
ରଙ୍ଗମାଳକୁ ପ୍ରଫୁଲ୍ଲିତ କରିଦିଅ।
ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା, କାହା ପାଇଁ ଗୋଲାପ ମୁଁ, କାହା ପାଇଁ ଗୋଲାପ ମୁଁ, କାହା ପାଇଁ ହେନା। ମୁଁ କାହା, ମୁଁ କାହା, ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା, କାହା ପାଇଁ ଗୋଲାପ ମୁଁ, କାହା ପାଇଁ ଗୋଲାପ ମୁଁ, କାହା ପାଇଁ ହେନା। ମୁଁ କାହା, ମୁଁ କାହା, ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। ସହରର କୁଣେ କୁଣେ, ସହରର କୁଣେ କୁଣେ କଥା ଜମିଗଲେ ଧୀରେ ଧୀରେ। ଆସ ରାମ ଗାଏ ଆଜି ନାଚେ ପୁଣି ଧୀରେ ଧୀରେ। ସହରର କୁଣେ କୁଣେ କଥା ଜମିଗଲେ ଧୀରେ ଧୀରେ। ଆସ ରାମ ଗାଏ ଆଜି ନାଚେ ଆଜି ଧୀରେ ଧୀରେ। ଆସ ରାମ ଗାଏ ଆଜି ନାଚେ ଆଜି ଧୀରେ। କିଏ ଚିହ୍ନା, କିଏ ଅଚିହ୍ନା?
କିଏ ଅଚିହ୍ନା, କିଏ ଅଚିହ୍ନା, କିଏ ଅଚିହ୍ନା ତୋର ଚିହ୍ନା?
ସବୁ ହୋଇଗଲେ ମୋର ଦିବାନା।
ତୋର ଦିବାନା, ତୋର ଦିବାନା, ତୋର ଦିବାନା, ତୋର ଦିବାନା।
କିଏ ଅଛି ଚିହ୍ନା, କିଏ ଅଚିହ୍ନା, ସବୁ ହୋଇଗଲେ ମୋର ଦିବାନା। କାହାକୁ କରିବି ମୁଁ, କାହାକୁ କରିବି ମୁଁ ମନା? ବଢ଼ିଆ ଲାଗିଲା, ବଢ଼ିଆ ବଢ଼ିଆ। ମୁଁ କାହା, ମୁଁ କାହା, ମୁଁ କାହା ସେଜ ପାଇଁ ରଜନୀଗନ୍ଧା। ଆରେ ତମେ କୁହ ନା। ସହରର କୁଣେ କୁଣେ, ସହରର କୁଣେ କୁଣେ କଥା ଜମିଗଲେ ଧୀରେ ଧୀରେ। ଆସ ରାମ ଗାଏ ଆଜି ନାଚେ ଆଜି ଧୀରେ ଧୀରେ। କିଏ ଚିହ୍ନା, କିଏ ଅଚିହ୍ନା?
ଚିହ୍ନା, କିଏ ଅଚିହ୍ନା, କିଏ ଅଚିହ୍ନା ତୋର ଚିହ୍ନା?
ସବୁ ହୋଇଗଲେ ମୋର ଦିବାନା।
ତୋର ଦିବାନା, ତୋର ଦିବାନା, ତୋର ଦିବାନା, ମନ ଦିବାନା।
କାହାକୁ କରିବି ମୁଁ? ମରିଗଲି, ମରିଗଲି ରେ ଭାଇ। ଓହୋ ଓ ଡାକ୍ତର।
କହ ସୁରପା, କି କାରଣେ ଲକ୍ଷ୍ମଣ ଛିନ୍ନ କଲା ନାସା କର୍ଣ୍ଣ ତୋର? ଆରେ କାରଣ କିଛି ନାହିଁ ଭାଇ, ଦୁର୍ବଳ ଅସହାୟ ଭାବି ରାମର ଭାଇ ଲକ୍ଷ୍ମଣ ଦେଇଛି ଏଇ ଦଣ୍ଡ।
ଭାଇ, ଦିଅନ୍ତୁ ଆଦେଶ। ଆଣିବ ସ୍ଥାନେ।
ଯାହା ହେବ ଯୁଦ୍ଧର ଶୀଘ୍ର। ଖର ବିରୋଧକୁ ଲକ୍ଷ୍ମଣ ତୁଚ୍ଛ ଜ୍ଞାନ କରି ତା ଭଗ୍ନୀ ଶିଳ୍ପକୁ କରିଛି ବିରୂପ, କଦାପି ତାକୁ କ୍ଷମା ଦେବ ନାହିଁ ଖର। 14 ସହସ୍ର ଦକ୍ଷ ବଳ ସାଥେ ଆକ୍ରମଣ କରି ଲକ୍ଷ୍ମଣକୁ ବନ୍ଦୀ କରି ଆଣ ମୋର ପାଶେ। ଆରେ ଯାଅ।
ଯଥାଦେଶ ଭାଇ।
ତୋ ଅପମାନର ପ୍ରତିଶୋଧ ନେବି ମୁଁ ନିଶ୍ଚୟ। ଲକ୍ଷ୍ମଣର କଟାମୁଣ୍ଡ ନ ଦେଖିଲା ପର୍ଯ୍ୟନ୍ତ ଶାନ୍ତି ନାହିଁ ମୋର ଭାଇ। ଏଇ ଆଶା ତୋର ଅଜିରେ ପୂର୍ଣ୍ଣ କରିବ ମହାବଳୀ ଖର। ଉଦ୍ଧତ ଲକ୍ଷ୍ମଣର ଗର୍ବିତ ମସ୍ତକ ଲୋଟାଇବି ଧରଣୀ ଧୂଳିରେ, ଲୋଟାଇବି ଧରଣୀ ଧରଣୀ। ମରିଗଲି, ମରିଯିବି, ମରିଗଲି ଭାଇ।
ମରିଯିବି ରେ ଭାଇ।
ଇଷ୍ଟ ନାମ ତୋର ତ୍ରିଶିରା ଯୁଦ୍ଧରେ ଆସିଯିବୁ ସମାନ ସାଦର।
ଶିଶୁକାଳୁ ଏ ପର୍ଯ୍ୟନ୍ତ ଭୁଲି ନାହିଁ ଇଷ୍ଟ ନାମ ମୋର। ତୋର ଯଦି ହୁଏ ଆବଶ୍ୟକ, ତେବେ ନିଜେ ଚିନ୍ତା କର ଇଷ୍ଟ ନାମ ତୋର।
ବିପଦ ମାନବ।
ବେଶ, ବେଶ।
ବାଚାଳତା ବନ୍ଦ,
ଦୈତ୍ୟ ଧ୍ୱଂସ ପଦାର୍ପଣ ଚୂର୍ଣ୍ଣ ବିଚୂର୍ଣ୍ଣ କରିବ ଦାନବ ଦୂଷଣ।
ବାଚାଳତା ବନ୍ଦ କର ଦୈତ୍ୟ।
ଭାତୃଦ୍ରୋହୀ ରାମ।
ବେଶ।
କାହିଁ ସେ ମାନବ ରାମ?
ସମ୍ମୁଖେ କହର।
ରାମ, ତୁ ସେହି ରାମ ଯେ ମୋ ଭାଇ ଦୂଷଣ ତ୍ରିଶିରାକୁ କରିଛି ବିନାଶ।
ଉଚିତ କହିଛୁ ରାକ୍ଷସ, ରାକ୍ଷସ। ଯେ ତୋ ଭାଇ ଦୂଷଣ ତ୍ରିଶିରାକୁ ପଠାଇ ମୃତ୍ୟୁକୁ ଆହ୍ୱାନ କରି ତୋ ମୃତ୍ୟୁକୁ କରିଛି ଆହ୍ୱାନ, ମୁଁ ସେହି ରାମ।
ରାମ, କାହିଁ ତୋର ସାନୁଜ ଲକ୍ଷ୍ମଣ? କହ, କେଉଁ ଦମ୍ଭେ ସୂର୍ପନଖା ନାସା କର୍ଣ୍ଣ କରିଅଛୁ ଛିନ୍ନ?
ଯେଉଁ ଦମ୍ଭେ 14 ସହସ୍ର ଦୈତ୍ୟ ସାଥେ ତୋ ଭାଇ ଦୂଷଣ ତ୍ରିଶିରାକୁ ପଠାଇଛି ପ୍ରେତପତି ପାଶେ, ସେହି ଦମ୍ଭେ ସୂର୍ପନାଶା କର୍ଣ୍ଣ କରିଅଛି ଛିନ୍ନ।
ରାମ, ଛିନ୍ନ କରି ନାସା କର୍ଣ୍ଣ ଖର କ୍ରୋଧାନଳେ ଦେଇଛୁ ଇନ୍ଧନ, ସେହି କ୍ରୋଧାନଳେ ତୋତେ ଭସ୍ମୀଭୂତ ହେବ ତ ଶରୀର।
ନା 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 ରେ ବଧାନ୍ଧ କୌଣପ, ସୂର୍ପନାଶା କର୍ଣ୍ଣ ଛିନ୍ନ କ୍ରୋଧାଗ୍ନିରେ ତୋର ମସ୍ତକ ରକ୍ତେ କରିବି ନିର୍ବାଣ।
ସାମାନ୍ୟ ମାନବ
ବେଶ।
ଶୂନ୍ୟ ହେଲା ପଞ୍ଚବଟୀ ବନ। ଯାଏ ଯାଏ ମୁଁ କୁଟୀରାଭିମୁଖେ, ହଁ, ଯାଏ ମୁଁ କୁଟୀରାଭିମୁଖେ।
କେତେ ଶକ୍ତିଶାଳୀ ସେ ରାମ! ବିଛୁଳାକେ 14 ସହସ୍ର ଦୈତ୍ୟ ସହ ଖର ଦୂଷଣ ତ୍ରିଶିରାକୁ କରିଲା ବିନାଶ। ମୁଁ ଯିବି ଲଙ୍କାପୁରେ, ଏ ମୋର ଖଣ୍ଡିଆ ନାକ କାନକୁ ଦେଖି ଉପହାସ କରିବେ ଭାଉଜମାନେ। ହେଲେ ଉପାୟ କଣ? ଯାହା ହେଉ ପଛେ ଯିବି ମୁଁ ଲଙ୍କାପୁରେ, ମରିଯିବି। ମରିଗଲି ଭାଇ, ମରିଗଲି।
ମରିଯିବି ରେ ଭାଇ, ମୋ ନାକଲ।